ମୃତ ଝିଅର ଓଢ଼ଣୀ ଏବେ ଖୋଜୁଛନ୍ତି ମା। ଓଢ଼ଣୀ ବାବଦରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଛାତ୍ରୀ ଅମୃତାଙ୍କ ମୃତ୍ୟୁ ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ମୃତ ଛାତ୍ରୀଙ୍କ ଉପରୁ ହଟିନି ରହସ୍ୟ। କିଭଳି ହେଲା ଛାତ୍ରୀ ଅମୃତାଙ୍କର ମୃତ୍ୟୁ? ଏହା ହତ୍ୟା ନା ଆଉ କିଛି? ସେପଟେ ମୃତ ଛାତ୍ରୀଙ୍କ ମା ହତ୍ୟା ଅଭିଯୋଗ ଆଣିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ରହସ୍ୟ, ଆଉ ଯାହାକୁ ଆଣିଛନ୍ତି ମୃତ ଛାତ୍ରୀଙ୍କର ମା। ସେ କହିଛନ୍ତି, ଯେଉଁ ବଡ଼ ପିଲାମାନେ ମୋ ଝିଅକୁ କମେଣ୍ଟ ମାରୁଥିଲେ, ସେଇମାନେ ହିଁ ମୋ ଝିଅକୁ ମାରିଛନ୍ତି। ମୃତ ଛାତ୍ରୀଙ୍କର ମୃତଦେହ ନିକଟରୁ ସେଦିନ ନେଇକି ଯାଇଥିବା ବ୍ୟାଗ୍, ସାଇକେଲ ଜବତ କରିଥିଲା ପୋଲିସ। ହେଲେ ଝିଅ ପକେଇକି ଯାଇଥିବା ଓଢ଼ଣୀ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ମୃତ ଛାତ୍ରୀଙ୍କର ମା ସୁପ୍ରିୟା ଦାସ। ଓଢ଼ଣୀ ମିଳିଲେ ଝିଅ ମୃତ ଉପରୁ ରହସ୍ୟ ହଟିବ ବୋଲି କହିଛନ୍ତି ସୁପ୍ରିୟା। ପୋଖରୀକୁ ଶୁଖାଇ ଓଢ଼ଣୀ ଖୋଜାଯାଉ ବୋଲି ଦାବି କରିଛନ୍ତି ମା। ତେବେ ମାଙ୍କ ଅଭିଯୋଗ ଅନୁସାରେ ଆଜି ପୋଖରୀରେ ଓଢ଼ଣୀ ଖୋଜାଯିବା ଜଣାପଡ଼ିଛି। ଅନ୍ୟପଟେ ଆଜି ମୃତ ଛାତ୍ରୀଙ୍କର ମା ଓ ମାମୁଙ୍କୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ତେବେ ପ୍ରକୃତରେ କ'ଣ ଓଢ଼ଣୀ ପଛରେ ମୃତ ଛାତ୍ରୀଙ୍କର ରହସ୍ୟ ଲୁଚି ରହିଛି? ସେପଟେ ଜଣେ ଛାତ୍ରକୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ମୃତ ଛାତ୍ରୀଙ୍କ ସହ ସେ ଛାତ୍ରଙ୍କ ମଧ୍ୟରେ କ'ଣ ରହିଛି ରହସ୍ୟ? ଛାତ୍ରୀଙ୍କୁ କମେଣ୍ଟ ମାରିଥିବା ଯୁବକ ଜଣ ସେହି ନୂତନ। ତେବେ ମୃତ ଛାତ୍ରୀଙ୍କ ଓଢ଼ଣୀ ମିଳିବା ସହ ପୋଷ୍ଟମର୍ଟମ ରିପୋର୍ଟ ହିଁ କହିବ ମୃତ୍ୟୁର କାରଣ। ତେବେ ସମସ୍ତଙ୍କ ଅପେକ୍ଷା ସେହି ଓଢ଼ଣୀ ଉପରେ। ଓଢ଼ଣୀ ପୋଖରୀରେ ରହିଛି ନା ଗାୟବ ହୋଇଯାଇଛି, ତାହା ଖୋଜିଲା ପରେ ହିଁ ଜଣାପଡ଼ିବ। ପୁରୁଷୋତ୍ତମପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.